ନମସ୍କାର, ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। କରୋନାର ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ସାମାନ୍ୟ ଆଶ୍ୱସ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ସାଂଘାତିକ ନୁହେଁ ଏହି ଭୂତାଣୁ। ଏଥିରେ ଆକ୍ରାନ୍ତ ପ୍ରଥମ ବ୍ୟକ୍ତି ସୁସ୍ଥ, ତାଙ୍କ ସ୍ଥିତି ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଟିମ୍। ସେପଟେ ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। 3554 ନୂଆ ପଜିଟିଭ ଚିହ୍ନଟ ଏବଂ ଗୋଟିଏ ଦିନରେ 47 ଜଣଙ୍କର ମୃତ୍ୟୁ। ଦେଶରେ କମୁଛି ମହାମାରୀ କୋପ। 24 ଘଣ୍ଟାରେ 1183 ଜଣଙ୍କର ମୃତ୍ୟୁ। 50,000 ତଳକୁ ଦୈନିକ ସଂକ୍ରମଣ। ଆଜି ଗୋଟିଏ ଦିନରେ 48,000 ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ। ସେପଟେ 30ଟି ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେଡି। ଆଉ ଛଅ ନେତାଙ୍କୁ 30ଟି ଜିଲ୍ଲାରେ ଭାଗ କରି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଲା ଦଳ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଫୋକସରେ ଅଯୋଧ୍ୟା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଭର୍ଚୁଆଲ ମିଟିଂରେ ବିଭିନ୍ନ ଉନ୍ନୟନମୂଳକ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। କରୋନା ଟିକା ପାଇଁ ଠେଲାପେଲା। କଟକ ଏସ୍ସିବି ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ବାଲେଶ୍ୱରରେ ମଧ୍ୟ ଜିଲ୍ଲା ସ୍କୁଲ ସେଣ୍ଟରରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଆଗକୁ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଲେ ଜରୁରୀକାଳୀନ ଅଧିକାରୀ। 34 ଲକ୍ଷ ଲୁଟ୍ର ମାଷ୍ଟର ମାଇଣ୍ଡ। ରାଉରକେଲାରେ ଏଟିଏମ୍ର ସିକ୍ରେଟ୍ ପାସୱାର୍ଡ ହାତେଇ ବର୍ଷେ ଭିତରେ ଠକେଇ ବଡ଼ ଧରଣ ଲୁଟିଥିବା ଅଭିଯୁକ୍ତ ଗିରଫ। ଆସନ୍ତା ବର୍ଷ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିମାନବାହୀ ଯୁଦ୍ଧପୋତ। ଏହି ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 2022ରେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ବିଜେପିର ମାନସ ମନ୍ଥନ। ବିଜେପି ଜାତୀୟ ମୁଖ୍ୟାଳୟରେ ରାଷ୍ଟ୍ରୀୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ। ୟୁପି, ଗୋଆ, ଉତ୍ତରାଖଣ୍ଡ, ମଣିପୁର ଓ ପଞ୍ଜାବ ନିର୍ବାଚନ ରଣନୀତି ନେଇ ଆଲୋଚନା। ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ଅଲଫାଜକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଅପଡେଟେଡ୍ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ନମସ୍କାର।